ଦୀର୍ଘ ସମୟ ଧରି ରାସ୍ତାରେ ଫସି ରହିଛି ଶହ ଶହ ଗାଡ଼ି। ତେବେ ଏହି ଗାଡ଼ି ପାର୍କିଂକୁ ନେଇ ପ୍ରଥମେ କିଭଳି ଝାମେଲା ହୋଇଥିଲା ଟିକେ ଦେଖନ୍ତୁ।
डायलॉग बाजी कर रहे हैं, क्वेश्चन पूछ रहे हैं।
क्वेश्चन पूछेंगे नहीं?
क्यों पूछेंगे क्वेश्चन?
ऊपर खड़े करेंगे गाड़ी।
पूरा सारा इतना लंबा
सारा लाइन था सबका।
ହଁ ଆଜ୍ଞା, ୟା ପରେ ଧୀରେ ଧୀରେ ଗାଡ଼ିଗୁଡ଼ିକ ରାସ୍ତାରେ ଠିଆ ହୋଇ ରହିଥିଲେ ଆଉ ଅଟକି ଯାଇଥିଲା ଅନେକ ଗାଡ଼ି। ସବୁଠାରୁ ବଡ଼ କଥା ହେଉଛି, ଏକ ଧଳା ରଙ୍ଗର ଏହି କାରଟି ଡ୍ରାଇଭର ଗାଡ଼ିକୁ ରାସ୍ତାରେ ରଖି କେଉଁଆଡ଼େ ଚାଲିଯାଇଛି। ଆଉ ତାହାପରେ ଆହୁରି ରାସ୍ତା ଜାମ୍ ହୋଇଥିବା ଦେଖିବାକୁ ମିଳିଥିଲା, ଯାହାକି ପୋଲିସକୁ ରାସ୍ତା ଜାମ୍ ହଟାଇବାକୁ ନାକେଦମ ହେବାକୁ ପଡ଼ିଥିଲା। ଆଉ ସେହି ସମୟରେ ଏଭଳି ପାଟିତୁଣ୍ଡ ଦେଖିବାକୁ ମିଳିଥିଲା। ତେବେ ଦୀର୍ଘ 3 ଘଣ୍ଟା ଧରି କୋଣାର୍କ ଆଇଓସିଏଲ୍ ଗେଟ୍ ସମ୍ମୁଖରେ ମୁଖ୍ୟ ରାସ୍ତାରେ ଠିଆ ହୋଇ ରହିଥିବା ଗାଡ଼ି, ଯାହାର ନମ୍ବର OD 02 2009ର ଚାଳକ ଏବଂ ଗାଡ଼ିରେ ଆସିଥିବା ଅନ୍ୟ 3 ଜଣ ଆସି ପହଞ୍ଚି ଗାଡ଼ିକୁ ନେଇଯାଇଥିଲେ। ହେଲେ ସେପଟେ କୋଣାର୍କ ପୋଲିସ ପରିବହନ ଧାରା ଅନୁସାରେ ଟ୍ରାଫିକ୍ ଚାଲାଣରେ ଗାଡ଼ିର ମାଲିକଙ୍କ ନାମରେ 2500 ଟଙ୍କା ଚାଲାଣ କରାଯାଇଥିବା କୋଣାର୍କ ଥାନା ଅଧିକାରୀ ପଞ୍ଚାନନ ପରିଡ଼ା ସୂଚନା ଦେଇଛନ୍ତି। ସେପଟେ ଗାଡ଼ି ଚାଳକ ଓ ସେହି ଗାଡ଼ିରେ ଆସିଥିବା ମହିଳା ସିଧାସଳଖ ଭାବେ କୋଣାର୍କରେ ଟ୍ରାଫିକ୍ ବ୍ୟବସ୍ଥା ଠିକ୍ ନଥିବା ଯୋଗୁଁ ଏଭଳି ଘଟଣା ଘଟିଥିବା କହିଛନ୍ତି। କୋଣାର୍କରୁ ସୁକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।